ଦର୍ଶକ ବନ୍ଧୁ, ସମସ୍ତେ ଚାହିଁଥାନ୍ତି ମା ଲକ୍ଷ୍ମୀଙ୍କ କୃପା ତାଙ୍କ ଉପରେ ଥାଉ। ମାଙ୍କୁ ବହୁତ ନିଷ୍ଠାର ସହ ପୂଜା ମଧ୍ୟ କରିଥାନ୍ତି। ଝିଅକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ। ଘରେ ଝିଅଟିଏ ଜନ୍ମ ହେଲେ ଲକ୍ଷ୍ମୀଙ୍କର କୃପା ରହିଥାଏ ବୋଲି କୁହାଯାଏ। ବାପା ଘରେ ଝିଅ ବହୁତ ଗେହ୍ଲାରେ ବଢ଼େ। ସମସ୍ତେ ତାକୁ ବହୁତ ଭଲ ପାଇଥାନ୍ତି। ଆଉ ଝିଅ ଦିନେ ବାପଘର ଛାଡ଼ି ଶାଶୁଘର ଚାଲିଯାଏ। ଓଡ଼ିଆ ଘରର ପରମ୍ପରା ଅନୁସାରେ ଝିଅ ବାହାଘର ସମୟରେ ବାପା ଘର ଲୋକେ ଝିଅକୁ ଅନେକ ଉପହାର ଦେଇଥାନ୍ତି, ଯେମିତିକି କିଛି ଅସୁବିଧା ନ ହେଉ। ତା ସହ ଅନେକ ସମ୍ପର୍କୀୟ ବି କିଛି ଉପହାର ଦେଇଥାନ୍ତି। ଶାଶୁଘର ଯିବା ସମୟରେ ଝିଅ ବାପଘରେ ମିଳିଥିବା ସବୁ ଉପହାରକୁ ନେଇ ଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି କିଛି ଜିନିଷ ରହିଛି ଯାହାକୁ ଝିଅ ଶାଶୁଘର ଯିବା ସମୟରେ ନେଲେ ବାପଘର ଲୋକେ ଭିକାରୀ ହୋଇଥାନ୍ତି? ହଁ ଦର୍ଶକ ବନ୍ଧୁ, ଝିଅମାନେ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି। ଝିଅଙ୍କୁ ଘରର ଲକ୍ଷ୍ମୀ ମନାଯାଏ। କୁହାଯାଏ ଲକ୍ଷ୍ମୀ ଆଉ ଗଣେଶ ଏକାଠି ରହିଲେ ଧନ ସମ୍ପତ୍ତିର କୌଣସି ଅଭାବ ରହିନଥାଏ। ଘରର ଲକ୍ଷ୍ମୀ ଯଦି ବିବାହ ସମୟରେ ଶାଶୁଘରକୁ ଯିବା ସମୟରେ ସାଥିରେ ଗଣେଶ ମୂର୍ତ୍ତି ନେଇଯାଆନ୍ତି, ତେବେ ବାପା ଘରର ପରିସ୍ଥିତି ଖରାପ ହୋଇଯାଏ, ଅଭାବରେ ଦିନ କଟିଥାଏ। ଶାଶୁଘର ଯିବା ସମୟରେ ଝିଅକୁ ଗଣେଶଙ୍କ ମୂର୍ତ୍ତି ଦେଉଥିଲେ ସାବଧାନ ହୋଇଯାଆନ୍ତୁ। ଝିଅ ଶାଶୁଘର ଯିବା ସମୟରେ ଗଣେଶ ମୂର୍ତ୍ତି ଦିଅନ୍ତୁ ନାହିଁ। ଝିଅ ଯଦି ଗଣେଶ ମୂର୍ତ୍ତି ବାପଘରକୁ ଉପହାରରେ ଦିଏ, ତେବେ ସୁଖ ଶାନ୍ତି ଆସିବା ସହ ଘରେ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଉପହାରରେ ଦେଉଥିବା ଗଣେଶ ମୂର୍ତ୍ତି ଶୁଣ୍ଢ ବାମ ପଟକୁ ହେଲେ ଏହା ଅତ୍ୟନ୍ତ ଶୁଭ ମନା ହୋଇଥାଏ। Bureau report, Odisha Bhaskar.